ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ ପ୍ରିୟଦର୍ଶିନୀ। ଜୟପୁରର ମୁଖ୍ୟ ରାସ୍ତାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ରାହାଗିରି। ସେଥିପାଇଁ କ'ଣ କହୁଛନ୍ତି ଲୋକମାନେ, ଚାଲନ୍ତୁ ପଚାରି ବୁଝିବା।
ଆକ୍ଚୁଆଲି ବର୍ଷ ପରେ ପୁଣି ଥର ରାହାଗିରି ଜୟପୁର ରାଜରାସ୍ତାରେ ହେଉଥିବା ଯୋଗୁଁ ମାନେ ଜୟପୁର ପବ୍ଲିକ ବହୁତ ଉତ୍ସାହିତ ହେଇକି ଅଛନ୍ତି। ତେଣୁକରି ସମସ୍ତେ ଅତି ଖୁସିର ସହ ସକାଳ 6ଟାରୁ ଆସି ବର୍ତ୍ତମାନ ପର୍ଯ୍ୟନ୍ତ ଖରାରେ ମଧ୍ୟ ସେମାନେ ଲୋକଙ୍କର ଏଇ ପରଫର୍ମାନ୍ସ ଗୁଡ଼ାକ ବହୁତ ଏନ୍ଜୟ କରୁଛନ୍ତି।
ନୀତିଦିନିଆ ଧରାବନ୍ଧା ଜୀବନରୁ କିଛିଟା ଓହରିକିନା ଆମେ ଯେତେବେଳେ ପଥ ଉତ୍ସବ ପାଳନ କରୁଛୁ, ସେଥିରେ ଗୋଟେ ସ୍ୱତନ୍ତ୍ର ଅନୁଭବ, ଉତ୍ସାହ ଅନୁଭବ ହେଉଛି। ସେ ଫୁଲ ସଜା ହେଉ, ଛୋଟ ଛୁଆଙ୍କର କାନଭାସ ହେଉ କିମ୍ବା ଛୋଟ ଛୁଆଙ୍କର ଚିତ୍ର ହେଉ।
ସତ କଥା କହିବାକୁ ଗଲେ ବର୍ଷେ ପରେ ମଧ୍ୟ ଏହାର କ୍ରେଜ୍ କମିନି କହିଲେ ଚଳିବ, କାରଣ ପାର୍ଟିସିପେଟ୍ ଯେତିକି ଅଛନ୍ତି କିମ୍ବା ପ୍ରତିଯୋଗୀ ଯେତିକି ଅଛନ୍ତି, ପାର୍ଟିସିପେଟ୍ ତ ସବୁ ପ୍ରୋଗ୍ରାମରେ ପ୍ରାୟ ଏକ୍ସାଇଟେଡ୍ ଥାନ୍ତି, କିନ୍ତୁ ଏଠି ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ସେମାନେ ଖୁବ୍ ଏକ୍ସାଇଟେଡ୍।
ବହୁତ ଖୁସି ଲାଗୁଛି ଯେ ଆମେ ଯେଉଁ ଜୟପୁର ପଥ ଉତ୍ସବରେ ପାର୍ଟିସିପେସନ୍ କରିଛୁ। ଆମକୁ ସ୍ପେଶାଲି ଫିଜିକାଲି ଚ୍ୟାଲେଞ୍ଜ ଆଉ ନର୍ମାଲ ପିଲାଙ୍କୁ ନେଇକି ଯେଉଁ ଆମର ଯେଉଁ organisation Harihar Art and Culture Academy, ତ ସେ ଆମେ ପାର୍ଟିସିପେଟ୍ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
जो भी टैलेंटेड ଅଛନ୍ତି, जो भी ହଁ ଲୋକାଲ ଟ୍ୟାଲେଣ୍ଟ ଅଛି, ସେ ଆକେ ପରଫର୍ମ କରିପାରିବ ଆଣ୍ଡ ଲୋକମାନେ ବି ଆକେ ଆନନ୍ଦ ଉଠାଇ ପାରିବେ। ପବ୍ଲିକ ଡିମାଣ୍ଡ ଅଛନ୍ତି କରିବା ପାଇଁ, ସେ ପାଇଁ हम କରୁଛନ୍ତି ଆଣ୍ଡ ପବ୍ଲିକ ଡିମାଣ୍ଡ ରହିବ ତ ଫ୍ୟୁଚରରେ ବି ହେବ।
ଜୟପୁରର ମୁଖ୍ୟ ରାସ୍ତାରେ ପଥ ଉତ୍ସବ ପାଳନ ହେଉଛି। ଏଥିନେଇ ଜୟପୁରର ଆଇନ ଶୃଙ୍ଖଳା କିପରି ରହିଛି, ଏଥିପାଇଁ କିଛି କହିବେ?
ଦେଖନ୍ତୁ, ଆମର ଆଜି ପୁଲିସ ପୁରା ରେଡ଼ି ଅଛି କିଛି ବି ଆଇନ ଶୃଙ୍ଖଳା ହ୍ୟାଣ୍ଡେଲ୍ କରିବା ପାଇଁ। ଆମର କେଉଁ ବି ଅନଟୁୱାର୍ଡ ସିଚୁଏସନ୍ ହେବ, କେଉଁ ବି ଅସାମାଜିକ ତତ୍ତ୍ୱ ଯଦି ଏଠି ଭିତରେ ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ତତ୍ପର ଅଛୁ।
ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତି। ଜିଲ୍ଲା ପ୍ରଶାସନ ସମସ୍ତେ ଏଇଟା ସହଯୋଗ କରିଛନ୍ତି। ଇଏ ଯେଉଁ ଆମର କଳା ରହିଯାଇଛି, ଆମର ଯେଉଁ ଲୁକାୟିତ ପ୍ରତିଭା ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ରହିଯାଇଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ପ୍ରୟାସ।
ଉତ୍ସାହ ଉଦ୍ଦୀପନା ସହ ଶେଷ ହୋଇଛି ଜୟପୁରର ପଥ ଉତ୍ସବ। ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଏଠି ଅନେକ କଳାକାରଙ୍କ ଧମ୍। ଆଜି ପାଇଁ ରିପୋର୍ଟର ଦିଦିରେ କୋରାପୁଟ ଜୟପୁରରୁ ମୁଁ ଶୁଭଶ୍ରୀ ପ୍ରିୟଦର୍ଶିନୀ।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।